ସେଠି ଗୋଟେ ସତ୍ତା ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ପରିବର୍ତ୍ତନ ଦରକାର ଅଛି, ବିଜେପି ଆସିବା ଦରକାର ଅଛି। ସମସ୍ତେ ଚାହୁଁଛନ୍ତି ବିଜେପି ଆସୁ, ତେଣୁ ବିଜେପି ଆସୁ। ବର୍ତ୍ତମାନ ନିର୍ବାଚନ ଆଜି ଯେଉଁ ଚାଲିଛି, ଭୋଟ ଗଣତି ଚାଲିଛି ନିର୍ବାଚନର, ଆପଣ ଦେଖିବେ ଆ ପୂର୍ବରୁ ସବୁ ଭୋଟ ଦେଇକରି ଯେଝା ବାଟରେ ଯେଝା ହିନ୍ଦୁ ଲୋକ ସବୁ ସେଠୁ ବାହାରି ଗଲେଣି ଡରିକିରି। କାରଣ ଟିଏମସି ଆସିଲେ ତାଙ୍କୁ ବାଡ଼ିଆ ପିଟା କରିବ, ଗଣ୍ଡଗୋଳ କରିବ, ବମିଂ କରିବ। ଇଲେକ୍ସନ ବେଳେ ଏତେ ପୋଲିସ ଫୋର୍ସ ଥାଇ ମଧ୍ୟ ସେମାନେ ବମିଂ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି। ତେଣୁ ମୁର୍ଶିଦାବାଦରୁ ହିନ୍ଦୁ ଲୋକମାନେ ବର୍ତ୍ତମାନ ପଳାୟନ କଲେଣି। ପଶ୍ଚିମବଙ୍ଗରେ କେବେ ବି ଟିଏମସି ଆସିବା ଉଚିତ ନୁହଁ। ବିଜେପି ସରକାର ଆସିଲେ ହିନ୍ଦୁ ଧର୍ମଟା ବଞ୍ଚିବ। ଆପଣଙ୍କର ବାଂଲାଦେଶ ଯେତେବେଳେ ସୃଷ୍ଟି ହେଲା, ସେବେଠୁ ସବୁ ଆସିକିରି ରହିଛନ୍ତି ଶରଣାର୍ଥୀ। ବିଜୁ ପଟ୍ଟନାୟକ ଆଣିକିରି ମଧ୍ୟ ମାଲକାନଗିରିରେ ରଖିଥିଲେ, ନେହେରୁ ଆଣି ରଖିଥିଲେ, ବିଜୁ ପଟ୍ଟନାୟକ ମଧ୍ୟ ରଖିଥିଲେ। ଆପଣ ଦେଖନ୍ତୁ, ସେମାନେ ଶାସନକୁ ଆସିଗଲେଣି। ଓଡ଼ିଆ ଲୋକଙ୍କର ସେଠି ସଂଖ୍ୟା କମିଗଲାଣି। ତାଙ୍କର ଦବଦବା ମାଲକାନଗିରିରେ ବାଂଲାଦେଶୀଙ୍କର ବେଶୀ। ଅରବିନ୍ଦ ଢାଲି ଜଣେ ବାଂଲାଦେଶୀ, ସିଏ ଆସିକି ଏଠି ଏମଏଲଏ ହେଇଗଲେ, ମନ୍ତ୍ରୀ ମଧ୍ୟ ହେଇଗଲେ। ଆପଣ ଚିନ୍ତା କଲେ, ବାଂଲାଦେଶ ଗଲେ କି ଗୋଟେ ହିନ୍ଦୁ ଲୋକ ବା ଓଡ଼ିଆ ଲୋକ ସେଠି ମନ୍ତ୍ରୀ ହେଇପାରିବ? ତାକୁ ଟିକେଟ୍ ଦେବେନି। ବେଙ୍ଗଲ ପାଇଁ ବିପଦ ନୁହଁ, ଓଡ଼ିଶା ପାଇଁ ମଧ୍ୟ ବିପଦ ହେଉଛି ବାଂଲାଦେଶୀମାନେ। ଯଦି ଟିଏମସି ସେଠି ଜିତିଲା, ବାଂଲାଦେଶୀଙ୍କର ପ୍ରଭାବ ରହିବ, ବାଂଲାଦେଶୀ ଲୋକମାନେ ଆସି ପଶିବେ ଏବଂ ବେଙ୍ଗଲରୁ ଓଡ଼ିଶାକୁ ମଧ୍ୟ ବାଂଲାଦେଶୀ ଲୋକମାନେ ଆସିବେ। ବେଙ୍ଗଲରେ ବାଂଲାଦେଶୀ ପଶିଲେ କେବଳ ବେଙ୍ଗଲ ପାଇଁ ବିପଦ ନୁହଁ, ଓଡ଼ିଶା ପାଇଁ କେବଳ ବିପଦ ନୁହଁ, ସାରା ଭାରତବର୍ଷ ପାଇଁ ଗୋଟେ ବିପଦ ସୃଷ୍ଟି କରିବ ଏବଂ ସନାତନ ଧର୍ମକୁ କ୍ଷତି ପହଞ୍ଚାଇବ। ଏଠି ଯେଉଁ ବାଂଲାଦେଶୀ ବର୍ତ୍ତମାନ ବି ଓଡ଼ିଶାରେ ଅଛନ୍ତି, ଆପଣ ଏଇ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି, ସେମାନେ ଯେଉଁ ପରିମାଣରେ ଏଠି ଆସି ପହଞ୍ଚିଲେଣି, ଆପଣ ଦେଖୁଥିବେ ଟଲିରେ ସବୁ ଲୁହା, ଭଙ୍ଗା ଲୁହା ସବୁ ନେଉଛନ୍ତି। ତାକୁ ଆପଣ ଧରିକି ପଚାରିଲେ ସେମାନେ ଯେଉଁ ଭଳିଆ କଥାବାର୍ତ୍ତା କରନ୍ତି, ଆପଣ ସହିପାରିବେନି। ନିଶ୍ଚିତ ଭାବରେ ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେତେବେଳେ କେନ୍ଦ୍ର ସରକାର ଏମ୍ସ କରିବାକୁ ଦେଲେ, ସେମାନେ କଲେନି, ଜାଗା ଦେଲେନି, ତେଣୁ ଏମ୍ସ ହେଇପାରିଲାନି ସେଠି। ଆପଣ ଦେଖନ୍ତୁ, ଏଠି ୱେଷ୍ଟବେଙ୍ଗଲର ଯଦି 100ଟା ପେସେଣ୍ଟ ଥିବେ, ତା ଦେହରୁ 90ଟା ପେସେଣ୍ଟ ହେଉଛନ୍ତି ୱେଷ୍ଟବେଙ୍ଗଲର, 10ଟା ପେସେଣ୍ଟ ଓଡ଼ିଆ ଲୋକର ଆମର ଏଇ ଭୁବନେଶ୍ୱର ଏମ୍ସ। ସେଥିପାଇଁ ଆଉ ଗୋଟେ ଏମ୍ସ ତିଆରି ହେଉଛି ବାଲେଶ୍ୱରରେ। ତେଣୁ ଏଇ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ, ସେମାନେ ବିଜେପିକି ସମସ୍ତେ ଭୋଟ ଦେଲେ। ହଜାର ହଜାର ଲୋକ ଆସୁଛନ୍ତି, ଆପଣ ଦେଖିବେ ପଡ଼ିକି ରହିଛନ୍ତି ଏଠି ଭୁବନେଶ୍ୱରରେ। ପରିବର୍ତ୍ତନ ନିଶ୍ଚିତ ହେବା ଦରକାର। ସନାତନ ଧର୍ମ ବଞ୍ଚିବା ପାଇଁ, ହିନ୍ଦୁ ଲୋକମାନେ ବଞ୍ଚିବା ପାଇଁ ହେଲେ ୱେଷ୍ଟବେଙ୍ଗଲରେ ବିଜେପି ସରକାର ଆସିବାର ଅଛି। ବିଜେପି ସରକାର ଆସିବାର ଆବଶ୍ୟକତା ଅଛି ପଶ୍ଚିମବଙ୍ଗରେ। ବର୍ତ୍ତମାନ 5ଟା ରାଜ୍ୟରେ ଯେଉଁ ନିର୍ବାଚନ ସରିଲା, ଆଜି ଭୋଟ ଗଣତି ହେଉଛି। ସାରା ଭାରତବର୍ଷର ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ ପଶ୍ଚିମବଙ୍ଗ ଉପରେ। ଆପଣ ଦେଖନ୍ତୁ, ବାଂଲାଦେଶୀ ଭୋଟର ଆସି ଟିଏମସି ଭୋଟ ଦେଉଥିଲେ ଏବଂ ଏବେ ବି ସୁଦ୍ଧା କିଛି ବାଂଲାଦେଶୀ ସେଠି ଭୋଟ ମଧ୍ୟ ଦେଉଛନ୍ତି। ଓଡ଼ିଶା ପାଇଁ, ବେଙ୍ଗଲ ପାଇଁ ବିପଦ ନୁହଁ, ଓଡ଼ିଶା ପାଇଁ ମଧ୍ୟ ବିପଦ ହେଉଛି ବାଂଲାଦେଶୀମାନେ। ଯଦି ଟିଏମସି ସେଠି ଜିତିଲା, ବାଂଲାଦେଶୀଙ୍କର ପ୍ରଭାବ ରହିବ, ବାଂଲାଦେଶୀ ଲୋକମାନେ ଆସି ପଶିବେ ଏବଂ ବେଙ୍ଗଲରୁ ଓଡ଼ିଶାକୁ ମଧ୍ୟ ବାଂଲାଦେଶୀ ଲୋକମାନେ ଆସିବେ। ଆସିବା ଦ୍ୱାରା କ୍ଷତି ହେବ କ'ଣ? ଆପଣ ଦେଖନ୍ତୁ, ଆମର ଏଠି ପାରାଦ୍ୱୀପ ବନ୍ଦର ଅଛି, ଚାନ୍ଦିପୁର ଘାଟି ଅଛି, ଏଇଠି ପାଖରେ ଚାରବାଟିଆ, ଚୌଦ୍ୱାର ଚାରବାଟିଆ ଅଛି, ଗୋଳାବାରୁଦ କାରଖାନା ଅଛି ଆପଣଙ୍କର ବଲାଙ୍ଗୀରରେ। ତେଣୁ ଏସବୁ ଜିନିଷ ପାଇଁ ଗୋଟେ ଥ୍ରେଟ୍ ହେବ ଏବଂ ଓଡ଼ିଆ ଲୋକଙ୍କ ପାଇଁ ମଧ୍ୟ ଥ୍ରେଟ୍ ଗୋଟେ ହେବ। ଏଠି ଯେଉଁ ବାଂଲାଦେଶୀ ବର୍ତ୍ତମାନ ବି ଓଡ଼ିଶାରେ ଅଛନ୍ତି, ଆପଣ ଏଇ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି, ସେମାନେ ଯେଉଁ ପରିମାଣରେ ଏଠି ଆସି ପହଞ୍ଚିଲେଣି, ଆପଣ ଦେଖୁଥିବେ ଟଲିରେ ସବୁ ଲୁହା, ଭଙ୍ଗା ଲୁହା ସବୁ ନେଉଛନ୍ତି। ତାକୁ ଆପଣ ଧରିକି ପଚାରିଲେ ସେମାନେ ଯେଉଁ ଭଳିଆ କଥାବାର୍ତ୍ତା କରନ୍ତି, ଆପଣ ସହିପାରିବେନି। ସେମାନେ ଆପଣଙ୍କୁ ବାଡ଼େଇ ପକାଇବେ, ଆପଣ ତାଙ୍କୁ କିଛି କହିପାରିବେନି। ଏଭଳି ଅବସ୍ଥା ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର ଉପରେ ହେଉଛି। ତେଣୁ ପଶ୍ଚିମବଙ୍ଗରେ କେବେ ବି ଟିଏମସି ଆସିବା ଉଚିତ ନୁହଁ। ବିଜେପି ସରକାର ଆସିଲେ ହିନ୍ଦୁ ଧର୍ମଟା ବଞ୍ଚିବ। ଆପଣ ଆସନ୍ତୁ ମୁର୍ଶିଦାବାଦ କଥା ଆମେ ଯଦି କହିବା ବେଙ୍ଗଲର, ସେଠି ଓଡ଼ିଆ ଲୋକ ତ କମ୍ ଅଛନ୍ତି, ସେଠି ଯେଉଁ ହିନ୍ଦୁ ଲୋକ ଅଛନ୍ତି ତାଙ୍କ ସଂଖ୍ୟା ବର୍ତ୍ତମାନ କମିଗଲାଣି। ବର୍ତ୍ତମାନ ନିର୍ବାଚନ ଆଜି ଯେଉଁ ଚାଲିଛି, ଭୋଟ ଗଣତି ଚାଲିଛି ନିର୍ବାଚନର, ଆପଣ ଦେଖିବେ ଆ ପୂର୍ବରୁ ସବୁ ଭୋଟ ଦେଇକରି ଯେଝା ବାଟରେ ଯେଝା ହିନ୍ଦୁ ଲୋକ ସବୁ ସେଠୁ ବାହାରି ଗଲେଣି ଡରିକିରି। କାରଣ ଟିଏମସି ଆସିଲେ ତାଙ୍କୁ ବାଡ଼ିଆ ପିଟା କରିବ, ଗଣ୍ଡଗୋଳ କରିବ, ବମିଂ କରିବ। ଇଲେକ୍ସନ ବେଳେ ଏତେ ପୋଲିସ ଫୋର୍ସ ଥାଇ ମଧ୍ୟ ସେମାନେ ବମିଂ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି। ତେଣୁ ମୁର୍ଶିଦାବାଦରୁ ହିନ୍ଦୁ ଲୋକମାନେ ବର୍ତ୍ତମାନ ପଳାୟନ କଲେଣି। ଯଦି ଟିଏମସି କାଳେ ଆସିଯିବ ଏ ସନ୍ଦେହରେ, ଯଦି ବିଜେପି ସରକାର ଆସିଲା, ସେମାନେ ପୁଣି ବ୍ୟାକ୍ କରିବେ, ନହେଲେ ଗୋଟେ ବିପଦ। କେବଳ ବେଙ୍ଗଲରେ ବାଂଲାଦେଶୀ ପଶିଲେ କେବଳ ବେଙ୍ଗଲ ପାଇଁ ବିପଦ ନୁହଁ, ଓଡ଼ିଶା ପାଇଁ କେବଳ ବିପଦ ନୁହଁ, ସାରା ଭାରତବର୍ଷ ପାଇଁ ଗୋଟେ ବିପଦ ସୃଷ୍ଟି କରିବ ଏବଂ ସନାତନ ଧର୍ମକୁ କ୍ଷତି ପହଞ୍ଚାଇବ। ଆପଣ ଦେଖନ୍ତୁ, ତିନି ତିନି ଥର ସେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି ମମତା ବାନାର୍ଜୀ। ତେଣୁ ଗୋଟେ ଦଳ ଯେତେବେଳେ ଅଧିକା ଦିନ ଶାସନ କରେ, ସେ ବହୁତ ଦୁର୍ନୀତି କରେ, ବହୁତ କ୍ଷତି କରେ, ଯାହାକି ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି। ତେଣୁ ସେଠି ଗୋଟେ ସତ୍ତା ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ପରିବର୍ତ୍ତନ ଦରକାର ଅଛି, ବିଜେପି ଆସିବା ଦରକାର ଅଛି। ସମସ୍ତେ ଚାହୁଁଛନ୍ତି ବିଜେପି ଆସୁ, ତେଣୁ ବିଜେପି ଆସୁ। ଆସିଲେ ଆମର ବର୍ଡ଼ରରେ କେବଳ ବାଂଲାଦେଶୀ ପଶୁନାହାନ୍ତି, ବର୍ଡ଼ରରେ କେବଳ ରହିନାହାନ୍ତି, ସେଇଠୁ ସାରା ଭାରତବର୍ଷକୁ ଛାଇ କରୁଛନ୍ତି, ଛାଇ ଯାଉଛନ୍ତି ଏବଂ ଆତଙ୍କବାଦୀ ତାଙ୍କ ସାଙ୍ଗରେ ମଧ୍ୟ ପଶୁଛନ୍ତି। ଆପଣ ଯେତେ ବାଂଲାଦେଶୀ ଦେଖିବେ, ତା ଦେହରୁ 50% ହେଉଛନ୍ତି ଆତଙ୍କବାଦୀ। ସେମାନେ ଆତଙ୍କବାଦୀ କାମରେ ଲିପ୍ତ ରହିଛନ୍ତି। ଆପଣଙ୍କର ବାଂଲାଦେଶ ଯେତେବେଳେ ସୃଷ୍ଟି ହେଲା, ସେବେଠୁ ଆସିକିରି ରହିଛନ୍ତି ଶରଣାର୍ଥୀ। ବିଜୁ ପଟ୍ଟନାୟକ ଆଣିକିରି ମଧ୍ୟ ମାଲକାନଗିରିରେ ରଖିଥିଲେ, ନେହେରୁ ଆଣି ରଖିଥିଲେ, ବିଜୁ ପଟ୍ଟନାୟକ ମଧ୍ୟ ରଖିଥିଲେ। ଆପଣ ଦେଖନ୍ତୁ, ସେମାନେ ଶାସନକୁ ଆସିଗଲେଣି, ଓଡ଼ିଆ ଲୋକଙ୍କର ସେଠି ସଂଖ୍ୟା କମିଗଲାଣି। ତାଙ୍କର ଦବଦବା ମାଲକାନଗିରିରେ ବାଂଲାଦେଶୀଙ୍କର ବେଶୀ। ଅରବିନ୍ଦ ଢାଲି ଜଣେ ବାଂଲାଦେଶୀ, ସିଏ ଆସିକି ଏଠି MLA ହେଇଗଲେ, ମନ୍ତ୍ରୀ ମଧ୍ୟ ହେଇଗଲେ। ଆପଣ ଚିନ୍ତା କଲେ, ବାଂଲାଦେଶ ଗଲେ କି ଗୋଟେ ହିନ୍ଦୁ ଲୋକ ବା ଓଡ଼ିଆ ଲୋକ ସେଇଠି ମନ୍ତ୍ରୀ ହେଇପାରିବ? ତାକୁ ଟିକେଟ୍ ଦେବେନି, ସେ ଲୋକମାନଙ୍କୁ ଟିକେଟ୍ ଦେବେନି। ଏଠି ଟିକେଟ୍ ଦେଇ ତାଙ୍କୁ ମନ୍ତ୍ରୀ କରେଇକି, ତାଙ୍କୁ କ୍ୱାର୍ଟର ଦେଇକି ତାଙ୍କୁ ଏଠି ବଡ଼ କରି ରଖିଛନ୍ତି। ଅରବିନ୍ଦ ଢାଲି କଥା ମୁଁ କହୁଛି।
ଓଡ଼ିଶାରେ
ଚିନ୍ତା କଲେ, ଓଡ଼ିଶାରେ ସବୁ ସମ୍ଭବ। ତେଣୁ ସେଠି କ'ଣ ବିରୋଧ କରୁଛନ୍ତି ଆକୁ, କାହାକୁ? ସୋନିଆ ଗାନ୍ଧୀକି। ସୋନିଆ ଗାନ୍ଧୀ ଇଟାଲିଆନ। ଏଠି ଦେଖନ୍ତୁ, ବାଂଲାଦେଶୀକି ଆଣିକି ରଖିଲେଣି, ତାହେଲେ ପାଣ୍ଡିଆନକୁ ବି କାହିଁ ବିରୋଧ କରିବେ? ଆପଣ ଆସନ୍ତୁ, ପାଣ୍ଡିଆନକୁ କାହିଁ ବିରୋଧ? ଯଦି ସେଠି ସୋନିଆ, ଏଠି ଯଦି ଅରବିନ୍ଦ ଢାଲି ବାଂଲାଦେଶରୁ ଆସିଗଲା, ପାଣ୍ଡିଆନ ତ ତାମିଲନାଡ଼ୁର ଏଠିକା ଜୋଇଁ, ତାଙ୍କୁ କାହିଁ ବିରୋଧ କରିବେ? ନିଶ୍ଚିତ ଭାବରେ, କାହିଁକିନା ଡରିକିରି, ଟିଏମସିକି ଡରିକିରି ସେମାନେ ଯେଉଁ ଉତ୍ପାତ କରୁଥିଲେ, ବାଡ଼ିଆ ପିଟା କରୁଥିଲେ, ଗଣ୍ଡଗୋଳ କରୁଥିଲେ, ବମିଂ କରୁଥିଲେ, ଫାୟାରିଂ କରୁଥିଲେ ପୋଲିସ ପ୍ରେଜେଣ୍ଟରେ, CRPF ଏତେ ଅଛନ୍ତି। ଦେଖନ୍ତୁ, ଇଲେକ୍ସନ ବେଳେ ସେଭଳିଆ ଘଟଣା ଘଟିଲା। ତେଣୁ ଚୁପଚାପ ଥିଲେ। ଭୋଟ ପ୍ରଚୁର ପରିମାଣରେ ବିଜେପିକି ସେଠି ଯାଇଛି, ତେଣୁ ବିଜେପି ଜିତିବ ସେଠି ଆମେ ଆଶା କରୁଛୁ। କାହିଁକିନା ଭୋଟ ଗଣତି ଚାଲିଛି ବର୍ତ୍ତମାନ, କହିହେଉନି। 180 ସିଟ୍ରେ ଆଗୁଆ ଅଛି ବିଜେପି, 110 ସିଟ୍ରେ ଟିଏମସି ଅଛି। ତେଣୁ ବିଜେପି ଆସିବ ବୋଲି ଆମେ ଆଶା କରୁଛୁ ସେଠି।
ତଥାପି ଅନୁମାନ, ବିଜେପି ତ ସଂଖ୍ୟାଗରିଷ୍ଠ ରହିବ, ମମତା ଦିଦି ବିରୋଧୀ ଦଳରେ ରହିବେ ନା ମମତା ନିଜେ ହାରିବେ?
ନା, ବିରୋଧୀ ଦଳରେ ରହିବେ, ବିରୋଧୀ ଦଳରେ ରହିବେ ନିଶ୍ଚିତ। ସଂଖ୍ୟା ତାଙ୍କର ନିଶ୍ଚିନ୍ତ ଆସିବ, ବିରୋଧୀ ଦଳ ସଂଖ୍ୟା ଅନୁଯାୟୀ ସେଠି ନିଶ୍ଚିନ୍ତ ସଂଖ୍ୟା ଆସିବ, ବିରୋଧୀ ଦଳରେ ସେ ରହିବେ ନିଶ୍ଚିନ୍ତ ଭାବରେ। ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେତେବେଳେ କେନ୍ଦ୍ର ସରକାର ଏମ୍ସ କରିବାକୁ ଦେଲେ, ସେମାନେ କଲେନି, ଜାଗା ଦେଲେନି, ତେଣୁ ଏମ୍ସ ହେଇପାରିଲାନି ସେଠି। ଆପଣ ଦେଖନ୍ତୁ, ଏଠି ୱେଷ୍ଟବେଙ୍ଗଲର ଯଦି 100ଟା ପେସେଣ୍ଟ ଥିବେ, ତା ଦେହରୁ 90ଟା ପେସେଣ୍ଟ ହେଉଛନ୍ତି ୱେଷ୍ଟବେଙ୍ଗଲର, 10ଟା ପେସେଣ୍ଟ ଓଡ଼ିଆ ଲୋକର ଆମର ଏଇ ଭୁବନେଶ୍ୱର ଏମ୍ସରେ। ସେଥିପାଇଁ ଆଉ ଗୋଟେ ଏମ୍ସ ତିଆରି ହେଉଛି ବାଲେଶ୍ୱରରେ। ତେଣୁ ଏଇ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ, ସେମାନେ ବିଜେପିକି ସମସ୍ତେ ଭୋଟ ଦେଲେ। ହଜାର ହଜାର ଲୋକ ଆସୁଛନ୍ତି, ଆପଣ ଦେଖିବେ ପଡ଼ିକି ରହିଛନ୍ତି ଏଠି ଭୁବନେଶ୍ୱରରେ। ତାଙ୍କୁ ବିଜେପି ସପୋର୍ଟ ଦେଉଛି, କେବଳ ଭୋଟ ପାଇଁ ଦେଉଛି। ଖାଲି ଏଠୁ ନୁହଁ, ଯେଉଁ ଯେଉଁ ରାଜ୍ୟରେ ବେଙ୍ଗଲୀମାନେ ଅଛନ୍ତି ତାଙ୍କୁ ସେଠୁ ବୁହା ହେଇଛି। ଆସାମରୁ ବୁହା ହେଇଛି, ଓଡ଼ିଶାରୁ ବୁହା ହେଇଛି, ଝାଡ଼ଖଣ୍ଡରୁ ବୁହା ହେଇଛି, ବିହାରରୁ ବୁହା ହେଇଛି, ଆପଣଙ୍କର ରାୟପୁରରୁ ବୁହା ହେଇଛି। ଏସବୁ ଜାଗାରୁ ବସ୍ରେ ସବୁ ଯାଇଛନ୍ତି ଭୋଟ ଦେବାକୁ ଲୋକ। ସେମାନେ ତାଙ୍କର ଦଳ ଏଗୁଡ଼ା କରେ। ଆମର ଏଇଠି ସାଧାରଣ କଥା ଦେଖନ୍ତୁ, ଗଞ୍ଜାମରୁ ଯେତେବେଳେ ଇଲେକ୍ସନ୍ ଯେତେବେଳେ ଆମର ହୁଏ, ଭୁବନେଶ୍ୱରରୁ ଗଞ୍ଜାମକୁ ବସ୍ରେ ନେଇ ପଳାନ୍ତି ଭୋଟ ଦେବା ପାଇଁ। ଏଗୁଡ଼ା ଏ ପ୍ରୋସେସଟା ଚାଲିବ, ସବୁ ଜାଗାରେ ଚାଲିବ, ସେଥିରେ କିଛି କହିବାର ନାହିଁ। ଏଇଟା ଛୋଟିଆ କଥାଟେ।
ଗୋଟେ ପରିବର୍ତ୍ତନ ନିଶ୍ଚିତ ବୋଲି ଆମେ
ପରିବର୍ତ୍ତନ ନିଶ୍ଚିନ୍ତ ହେବା ଦରକାର। ସନାତନ ଧର୍ମ ବଞ୍ଚିବା ପାଇଁ, ହିନ୍ଦୁ ଲୋକମାନେ ବଞ୍ଚିବା ପାଇଁ ହେଲେ ୱେଷ୍ଟବେଙ୍ଗଲରେ ବିଜେପି ସରକାର ଆସିବାର ଅଛି।